କେବଳ ତୋରି ପାଇଁ ମୁଁ ରୀତିକାକୁ ଆଣିବାକୁ ଯାଇଥିଲି। କାହିଁକି ଜାଣିଛୁ? କାହିଁକି ନା ମୋ ପାଇଁ ସବୁଠୁ ବଡ଼ କଥା ହେଲା ତୋ ଖୁସି। ତୋ ଖୁସିରେ ମୋ ଖୁସି।
ମା ଆଲୋ ମା, ମୋ ଆଖିକୁ ମୋ କାନକୁ ତ ମୁଁ ବିଶ୍ୱାସ କରିପାରୁନି। ମୁଁ ଏମିତି କିଛି ଦେଖିବି ଆଉ ଶୁଣିବି ସେଇଟା ତ ମୁଁ କେବେ ଭାବି ହିଁ ନଥିଲି। ସେଇଟା ପୁଣି ଗାରିମା ଅପା ତମ ପାଇଁ। ସତରେ ଅପା, ତମେ ନିଜେ ଯାଇଥିଲ ରୀତିକାକୁ ଆଣିବାକୁ? ଓ ମାଇ ଗଡ୍, ଏଇଟା କେମିତି ସମ୍ଭବ? ସତରେ ଏ ଘରେ କିଛି ତ ଚେଞ୍ଜ ହେଲା ଭଳି ମୁଁ ଫିଲ୍ କରୁଛି। ଆଚ୍ଛା ଅପା, ତମେ ଆଜି ରୀତିକାକୁ ଆଣିବାକୁ ଚାଲିଗଲ, କାଲି ଆଉ ଅନୁ ଅପାଙ୍କ ଭଳି ସକାଳୁ ସକାଳୁ ଠାକୁରଙ୍କ ଆଳତି ଗୀତ ଗାଇ ଆଳତି କରିବା ଆରମ୍ଭ କରିଦେବନି ତ?
କାହିଁକି କରିବେନି? ଦେଖିବୁ ରହ, ସେଇ ଦିନ ବି ଆସିବ।
ଆଚ୍ଛା ଭାଉଜ, ତମେ ରୀତିକାଙ୍କୁ ଚାପୁଡ଼ା ମାରି ଏ ଘରୁ ବାହାର କରିଦେଇଥିଲ, ପୁଣି ତମେ ନିଜେ ଯାଇ ତାଙ୍କୁ ତାଙ୍କ ଘରୁ ନେଇ ଆସିଲ। ତମେ କ'ଣ ଭାବୁଛ ସେଥିରେ ସବୁ ହିସାବ ବରାବର ହେଇଗଲା?
ତାହେଲେ ତମେ କ'ଣ କହୁଛ, ହିସାବ ବରାବର କରିବା ପାଇଁ ରୀତିକା କ'ଣ ଭାଉଜଙ୍କୁ ଚାପୁଡ଼ା ମାରିବ?
କୁନାଲ, ତୋ ସଜେସନଟା ମନ୍ଦ ନୁହେଁ। ହଁ, ଭାଉଜ ବଡ଼, କିନ୍ତୁ ବର୍ତ୍ତମାନର ସମୟ ଯେସାକୁ ତେସା, ଟିଟ୍ ଫର୍ ଟାଟ୍।
ତମେ ଇଏ କ'ଣ କହୁଛ?
ଠିକ୍ ତ କହୁଛି ଅନୁ।
ଅପା ସମସ୍ତଙ୍କଠୁ ବଡ଼, ଆଉ ରୀତିକାର ଶାଶୁ ବି। ତା ଛଡ଼ା ବଡ଼ ହିସାବରେ।
ସୋ what, ସେ ବଡ଼, କିନ୍ତୁ ତାଙ୍କ ଭୁଲଟା ବି ତ ବଡ଼ ନା। ଆଉ ଏଇଠି କୋଉଠି ଲେଖା ହେଇଛି, ନିୟମ ରଖା ହେଇଛି ଯେ ଯିଏ ବଡ଼ ସେ ଭୁଲ କଲେ ତାଙ୍କୁ ପନିଶମେଣ୍ଟ ମିଳିବନି?
ରୀତିକା, ନେ ଏଇ ଗାଲରେ ମାର। ମାର ଆଉ ହିସାବ ବରାବର କରିଦେ। ଯଦି ଘର ଲୋକ ସମସ୍ତେ ଏଇଆ ଚାହୁଁଛନ୍ତି, ଏଇଟା ହେଲେ ହିଁ ସେମାନେ ଖୁସି, ତାହେଲେ ଆଉ ଡେରି କରନା। ତୁ ମୋ ଗାଲରେ ଚାପୁଡ଼ା ମାରି ହିସାବ ବରାବର କରିଦେ। ନେ ମାର ମାର।
ସର୍ବଜିତା ଅନୁ, ସର୍ବଜିତା ଅନୁ।